ପୁଣି ଏୟାର ଇଣ୍ଡିଆକୁ ନେଇ ଆସିଲା ବଡ଼ ଖବର। ମଝି ଆକାଶରେ ଅସୁସ୍ଥ ହେଲେ ଯାତ୍ରୀ। ବିମାନ କ୍ରିଉ ମେମ୍ବରଙ୍କ ସମେତ ଯାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ ଅଭାବନୀୟ ଘଟଣା। ଦୁଇ କ୍ରିଉ ମେମ୍ବର ଏବଂ 5 ଜଣ ଯାତ୍ରୀଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଲଣ୍ଡନରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ AI 130 Mumbai ଆସୁଥିବା ବେଳେ ହଠାତ୍ କିଛି ଯାତ୍ରୀଙ୍କ ସମେତ କ୍ରିଉ ସଦସ୍ୟଙ୍କ ମୁଣ୍ଡ ବୁଲାଇଥିଲା ଏବଂ ପରେ ପରେ ବାନ୍ତି ମଧ୍ୟ ହୋଇଥିଲା। ମେଡିକାଲ ଟିମ୍ ସେମାନଙ୍କ ପ୍ରାଥମିକ ଚିକିତ୍ସା କରିଥିବା ବେଳେ ବିମାନଟି ଯାତ୍ରା ଜାରି ରଖିଥିଲା। ଆଉ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ ପରେ ଦୁଇ ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ମେଡିକାଲ ରୁମ୍ରେ ଭର୍ତ୍ତି କରାଯାଇଥିଲେ ହେଁ ସୁସ୍ଥ ଅନୁଭବ କରିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ତେବେ ହଠାତ୍ ଚଳନ୍ତା ବିମାନରେ ଏମିତି କାହିଁକି ହେଲା, ତାର କାରଣ ଜଣାପଡ଼ୁନଥିବା ବେଳେ କୁହାଯାଉଛି ଯେ ବିଷାକ୍ତ ଖାଦ୍ୟ ପାଇଁ ଏମିତି ହୋଇଥାଇପାରେ। ବିମାନରେ ଅମ୍ଳଜାନ ଅଭାବ ଯୋଗୁଁ ବାନ୍ତି ଏବଂ ମୁଣ୍ଡ ବୁଲାଉଥିବା ଭଳି ପରିସ୍ଥିତି ଉପୁଜିଥାଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।